କେନ୍ଦୁପତ୍ର ଉପରୁ ସମ୍ପୂର୍ଣ୍ଣ ପ୍ରତ୍ୟାହାର ହେଉ ଜିଏସଟି। କେନ୍ଦ୍ର ଅର୍ଥମନ୍ତ୍ରୀଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ। 18% ଜିଏସଟି ପାଇଁ ପ୍ରଭାବିତ ହେଉଛନ୍ତି 8 ଲକ୍ଷରୁ ଅଧିକ ତୋଳାଳି, ବନ୍ଧାଳି ଓ କର୍ମଚାରୀ। ଗରିବ ଆଦିବାସୀଙ୍କ ଜୀବନ ଜୀବିକାର ସୁରକ୍ଷା ପାଇଁ ନିଆଯାଉ ନୀତିଗତ ନିଷ୍ପତ୍ତି। ପୂର୍ବରୁ ରାଜ୍ୟ ଘୋଷଣା କରିଛି ସ୍ୱତନ୍ତ୍ର ପ୍ୟାକେଜ। ବିଧାନସଭାରେ ଏମଏସପି ତାତି। ଚାଷୀ ପ୍ରସଙ୍ଗରେ ବର୍ଷିଲେ କଂଗ୍ରେସ ବିଧାୟକ ଦଳ ନେତା। ବିଜେପିର ଦୋମୁହାଁ ନୀତିକୁ କଡ଼ା ସମାଲୋଚନା। କହିଲେ, କାହିଁକି ମୁଲତବୀ ପ୍ରସ୍ତାବ ଆଣିଲାନି ଦଳ? ଆଲୋଚନାରେ ସାମିଲ ହେଉନାହାନ୍ତି ବିଜେପି ନେତା। ମୁଲତବୀ ଆଲୋଚନାରେ ଉଠିଲା ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାର ନାମ ପରିବର୍ତ୍ତନ ଦାବି। ବରଗଡ଼ ପଦମପୁରରେ ରକ୍ତମୁଖା ବିଜେପି। ନିର୍ବାଚନ ବୈତରଣୀ ପାର ହେବା ଲାଗି ଆପଣାଇଛି ହିଂସାତ୍ମକ ଆକ୍ରମଣ। ହିଂସା ରୋକିବା ଦିଗରେ ପଦକ୍ଷେପ ନେବାକୁ ସିଓଙ୍କ ନିକଟରେ ଫେରାଦ ହେଲେ ବିଜେଡିର ପ୍ରତିନିଧି ଦଳ। ସଞ୍ଜୁ ବରିହାଙ୍କ ଉପରେ ଆକ୍ରମଣ କରିଥିବା ବିଜେପି କର୍ମୀଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି। ଅଙ୍ଗନବାଡି କର୍ମୀଙ୍କୁ ଉସ୍କାଇ ଆନ୍ଦୋଳନ ମୋଡ଼କୁ ଆଣୁଛି ବିଜେପି। ଉପନିର୍ବାଚନ ସମୟରେ କର୍ମୀଙ୍କୁ ମୋହରା କରୁଥିବା ଅଭିଯୋଗ। ନୂଆ ଶିକ୍ଷାନୀତି ଆଳରେ କେନ୍ଦ୍ରର ବଡ଼ ଷଡ଼ଯନ୍ତ୍ର। ଅଙ୍ଗନବାଡି ପ୍ରୋଜେକ୍ଟ ବନ୍ଦ କରିବାକୁ ଚାଲିଛି ଫନ୍ଦି ଫିକର। ଦରମା ବୃଦ୍ଧି ପାଇଁ କେନ୍ଦ୍ର ଉପରେ ଚାପ ପକାଇବାକୁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ। ଅଡୁଆରେ ସୁନ୍ଦରଗଡ଼ ସାଂସଦ ନେତା ଜୁଏଲ ଓରାମ। ପଦମପୁରରେ ପ୍ରଚାର ସଭାରେ ସ୍ୱଚ୍ଛତାର ଷ୍ଟଣ୍ଟ ଦେଖାଇବାକୁ ଯାଇ ହରଡ଼ଘଣାରେ ବରିଷ୍ଠ ବିଜେପି ନେତା। ପୋସ୍କୋ କମ୍ପାନୀ 10 କୋଟି ଟଙ୍କା ଲାଞ୍ଚ ଦେବା ବେଳେ ସଚୋଟତା ଦେଖାଇଥିଲେ କହିଥିଲେ ଜୁଏଲ। ନାଟକବାଜିକୁ ନେଇ କଂଗ୍ରେସର ପ୍ରଶ୍ନ, କାହିଁକି ସେତେବେଳେ ପୋଲିସରେ କରିନଥିଲେ ଅଭିଯୋଗ? ଆଉ ନାହାନ୍ତି ଭେଟରାନ ଫିଲ୍ମ ଅଭିନେତା ତଥା ଟେଲିଭିଜନ ତାରକା ବିକ୍ରମ ଗୋଖଲେ। 80 ବର୍ଷ ବୟସରେ ପୁନେରେ ପରଲୋକ। ବହୁ ହିନ୍ଦୀ ଓ ମରାଠୀ ଫିଲ୍ମରେ ଛାଡ଼ି ଯାଇଛନ୍ତି ବଳିଷ୍ଠ ଅଭିନୟର ଛାପ। 2010ରେ ପାଇଥିଲେ ଶ୍ରେଷ୍ଠ ଅଭିନେତା ପୁରସ୍କାର। ବୈକୁଣ୍ଠ କ୍ରେମେଟୋରିୟମରେ ହେବ ଶେଷକୃତ୍ୟ।